କଟକ ଅରୁଣୋଦୟ ନଗର ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ ପୁଣି 13 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ହଷ୍ଟେଲ ଅନ୍ତେବାସୀ ହୋଇଥିବାର ସୂଚନା ମିଳିଛି। ବୁଧବାର ଏହି ଶିକ୍ଷାନୁଷ୍ଠାନରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ୁଥିବାରୁ ଶିକ୍ଷାନୁଷ୍ଠାନକୁ ଆସନ୍ତା 10 ଦିନ ପାଇଁ ବନ୍ଦ ଘୋଷଣା କରିଛି ସିଏମ୍ସି। ବୁଧବାର ସମ୍ପୃକ୍ତ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ବାହାରିବା ପରେ ଗୁରୁବାର 71 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତ ଗୋଟିଏ ହଷ୍ଟେଲର ଅନ୍ତେବାସୀ। ଏନେ ଅଧିକ ସୂଚନା ପାଇଁ ଯିବା କଟକରୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁରା ଗୋଟିଏ କଲେଜରୁ 25 ପଜିଟିଭ୍ ବର୍ତ୍ତମାନ ବାହାରିଲେଣି। ପ୍ରଶାସନ ଚିନ୍ତା ଯେତିକି ବଢୁଛି, କଲେଜ କର୍ତ୍ତୃପକ୍ଷଙ୍କର ଚିନ୍ତା ମଧ୍ୟ ବଢୁଛି। ତେବେ ପୁରା ସ୍ଥିତି କ'ଣ? ଯେଉଁ ହଷ୍ଟେଲର ଅନ୍ତେବାସୀମାନେ ରହୁଥିଲେ, ଯେଉଁଠୁ ପଜିଟିଭ୍ ବାହାରିଛି, ସମସ୍ତଙ୍କର ବର୍ତ୍ତମାନ ସର୍ଭେଲାନ୍ସ ବା ଟେଷ୍ଟିଂ ହୋଇସାରିଲାଣି। କଟକଣା କ'ଣ କ'ଣ ରହିଛି ସେଠି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବର୍ତ୍ତମାନ କଟକ ସହର ପାଇଁ ଚିନ୍ତାଜନକ ବର୍ତ୍ତମାନ ବିଷୟ ପାଲଟିଛି ଏବଂ ଯେଉଁଭଳି ଭାବରେ ଗୋଟିଏ ଘରୋଇ କଲେଜରୁ ଗତକାଲି ସକାଳେ ଯାହା ଆମେ ସୂଚନା ଦେଇଥିଲୁ ଯେ 12 ଜଣ ଚିହ୍ନଟ ହେଇଥିଲେ ଏବଂ ଗତକାଲି ରାତି ସୁଦ୍ଧା ମୋଟ 25 ଜଣ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି।
ହୁଁ
ତ ଇଏ କେଉଁଠି ନା କେଉଁଠି କଟକ ସହର ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ କଟକ ସହରରେ ଯେତେ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ଘରୋଇ ରେସିଡେନ୍ସିଆଲ କଲେଜ ଗୁଡ଼ିକ ରହିଛି, ସେ କଲେଜ ଗୁଡ଼ିକରେ ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯିବା କଥା ସେଭଳି ଭାବରେ ବ୍ୟବସ୍ଥା କରାହେଉନି।
ହୁଁ
ଯଥା ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ଏବଂ ଯେଉଁ ତାଙ୍କର ବେଡ଼୍ ଗୁଡ଼ିକ ରହିଛି ବେଡ଼୍ ଗୁଡ଼ିକ ଅଲଗା ଅଲଗା କଥା କୁହନ୍ତୁ, କୌଣସି ପ୍ରକାରରେ ଚଢ଼ଉ କରାଯାଉ ନାହିଁ, ଏନଫୋର୍ସ କରାଯାଉ ନାହିଁ, ଯାହାଫଳରେ କି ବର୍ତ୍ତମାନ କଟକ ସହରରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଚିନ୍ତା ବଢ଼େଇଲେଣି।
ହୁଁ
ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ କଟକ ସହରରେ ସିଏମ୍ସି ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଥିଲା ସେ ଏନଫୋର୍ସମେଣ୍ଟ ଟିମ୍ର କାମ କେବଳ କାମରେ ରହିଛି କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଏବଂ କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, କଟକ ସହରର ପ୍ରମୁଖ ଅଞ୍ଚଳ।
ନିହାତି କଟକ ପ୍ରଭାତ, ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡରୁ ସେଇ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ। ଯଦିଓ କିଛି ଲୋକ ଠିକ୍ ଭାବରେ ପାଳନ କରୁଛନ୍ତି କୋଭିଡ ନିୟମକୁ, ଅନେକ ଅଛନ୍ତି ଯେଉଁମାନଙ୍କ ମୁହଁରେ ମାସ୍କ ଠିକ୍ ଭାବରେ ରହୁନାହିଁ। ଲୋକଙ୍କୁ ବାରମ୍ବାର ପ୍ରଶାସନ ତରଫରୁ ନିବେଦନ କରାଯାଉଛି କି ଯେହେତୁ ଲେଉଟାଣି ହେଉଛି ଦେଶରେ କରୋନାର, ତେଣୁ ସ୍ଥିତି ଉଦ୍ବେଗଜନକ ହେଇପାରେ, ତେଣୁ ସମସ୍ତେ ସଚେତନ ସତର୍କ ହେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, କଟକ ସହରରେ ବିଶେଷ କରି ଯେଉଁ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଯଥା କୁହନ୍ତୁ ପ୍ରମୁଖ ଅଞ୍ଚଳ ହେଉଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହନ୍ତୁ ଏବଂ କଟକର ହାଇକୋର୍ଟ କଥା କୁହନ୍ତୁ, କଟକର ଏସ୍ସିବି ମେଡ଼ିକାଲ କଥା କୁହନ୍ତୁ ଅବା କଟକର ଛତ୍ରବଜାର ଅଞ୍ଚଳ କଥା କୁହନ୍ତୁ, ଆପଣ ଯେଉଁ ଜାଗାକୁ ଯିବେ ପାଖାପାଖି ଅଧାରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ତାଙ୍କ ମୁହଁରେ ମାସ୍କ ନାହିଁ।
ହୁଁ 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 ହୁଁ
ଯାହାର ମୁହଁରେ ବି ମାସ୍କ ଅଛି କିନ୍ତୁ ଓଠ ତଳକୁ ଲୋକ ମାସ୍କ ପିନ୍ଧୁଛନ୍ତି, କୌଣସି ପ୍ରକାର ସାମାଜିକ କଟକଣା ନାହିଁ। ଏବଂ ଗୋଟେ ପ୍ରକାର ଯଦି କହିବା ତାହେଲେ କଟକଣାକୁ ଲୋକମାନେ ଫୁ କରି ଉଡ଼େଇ ଦେଉଛନ୍ତି।
ହୁଁ
ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଚେକିଂ କରାଯିବା କଥା ଏବଂ ପ୍ରଶାସନ ପକ୍ଷରୁ ଯେଉଁ କଡ଼ାକଡ଼ି ଆଇନ କରାଯିବା କଥା ତାହା କେଉଁଠି ନା କେଉଁଠି ଲୋକମାନେ ମାନୁନାହାନ୍ତି ଏବଂ ଏନଫୋର୍ସ କରାଯାଉନି।
ହୁଁ
କଟକ ସିଏମ୍ସିର ଗତ ଆପଣ ଜାଣିଛନ୍ତି ଯେତେବେଳେ କରୋନାର ଦ୍ୱିତୀୟ ସଂକ୍ରମଣ ଆସିଲା ସେତେବେଳେ ଦୁଇଟି ଟିମ୍ କରାଯାଇଥିଲା ଏବଂ ଗୋଟିଏ ଟିମ୍ରେ 5 ଜଣ ଅଫିସରଙ୍କୁ ନେଇକି କଟକ ସହର ବିଭିନ୍ନ ଅଞ୍ଚଳ ଚଢ଼ଉ କରିବା ବୋଲି ଗୋଟିଏ ଦୁଇ ଦିନ ସେମାନେ ଚଢ଼ଉ କରିଥିଲେ ଏବଂ ତାପରେ ଯଥା ପୂର୍ବମ ତଥା ପରମ, ସବୁବେଳେ ନେଡ଼ିଗୁଡ଼ କହୁଣିକି ବୋହିଲା ପରେ ଚିନ୍ତା ପଶିଥାଏ, ଚେତା ପଶିଥାଏ, ସେହି ଅବସ୍ଥା ବର୍ତ୍ତମାନ କଟକ ସହରରେ। ଏବଂ କଟକ ସହର କଥା ଯଦି କହିବା ତାହେଲେ ଆପଣ ଜାଣିଛନ୍ତି କଟକ ସହରରେ
ଅନ୍ତତଃପକ୍ଷେ ପ୍ରଭାତ, ବର୍ତ୍ତମାନ କଟକରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଗୋଟିଏ ଘରୋଇ କଲେଜରୁ ଯେତିକି ପଜିଟିଭ୍ ବାହାରିଲାଣି, ପାଖାପାଖି 25 ପଜିଟିଭ୍ ବାହାରିଲାଣି, ଏଇଟା ପ୍ରଶାସନ ପାଇଁ ଗୋଟିଏ ସତର୍କ ଘଣ୍ଟି। କାରଣ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କଟକରେ କରୋନା ନିୟମ ଫୁକ୍ କରି ଉଡ଼େଇ ଦେଉଛନ୍ତି ଲୋକମାନେ, ତେଣୁ ସେମାନଙ୍କ ଉପରେ ସତର୍କ ନଜର ରହିବାର ଆବଶ୍ୟକତା ମଧ୍ୟ ରହିଛି ଏହି ସମୟରେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ କଟକରେ ବହୁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି। ଯଦି କହିବା କଟକର ଲିଙ୍କ ରୋଡ଼ କୁହନ୍ତୁ, ଅରୁଣୋଦୟ ମାର୍କେଟ କଥା କୁହନ୍ତୁ ଏବଂ କଲେଜ ସ୍କୋୟାର, ବହୁ ସେ ଜାଗାରେ ବହୁ ଘରୋଇ ରେସିଡେନ୍ସିଆଲ କଲେଜ ଗୁଡ଼ିକ ରହିଛି ଏବଂ ସେ କଲେଜରେ ଆପଣ ଜାଣିଛନ୍ତି ପିଲାମାନେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି।
ହୁଁ
ଏ ଯେଉଁ ଘଟଣା ଘଟିଲା ଏ 12 ଏବଂ 13 ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ମୋଟ 25 ଜଣ ସଂକ୍ରମିତ ହେଇସାରିଲେଣି।
ହୁଁ
ଏବଂ କଟକର ଯେଉଁ ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି କଡ଼ାକଡ଼ି ଆଇନ ପାଳନ ହେଉଛି ନା ନାହିଁ ତାକୁ ଦେଖିବାକୁ ବାକି ରହିଲା।
ନିହାତି ପ୍ରଭାତ, ଅନ୍ତତଃପକ୍ଷେ ଇଏ ଗୋଟିଏ ସତର୍କ ଘଣ୍ଟି ପ୍ରଶାସନ ପାଇଁ, କଟକ ଜିଲ୍ଲା ପ୍ରଶାସନ ପାଇଁ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଏ ନିୟମ ମାନୁନାହାନ୍ତି ସେମାନଙ୍କୁ।
କାରଣ କଟକ ସହରରେ ବା ସିଏମ୍ସି ଅଧୀନରେ ଯେଉଁ ମହାବିଦ୍ୟାଳୟ ବା ଯେଉଁ କଲେଜ ଗୁଡ଼ିକ ରହିଛି ସେଠି ତ ସ୍ଥିତି ଉଦ୍ବେଗଜନକ ହେଲାଣି ଏବଂ ବାହାରେ ମଧ୍ୟ ମାର୍କେଟରେ କୁହନ୍ତୁ, ବସଷ୍ଟାଣ୍ଡରେ କୁହନ୍ତୁ, ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଅଣଦେଖା କରୁଛନ୍ତି ଭୂତାଣୁକୁ, ତାକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସତର୍କ ସଚେତନ କରିବାର ମଧ୍ୟ ଅଧିକ ଆବଶ୍ୟକତା ରହିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ଅଧିକ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।